ଆପଣ ଜାଣିଛନ୍ତି କି ମହାଦେବ ନିଜ ଅଙ୍ଗରେ ଭସ୍ମ କାହିଁକି ଲଗାଇଥାନ୍ତି? କ'ଣ ଏମିତି ରହସ୍ୟ ଅଛି ଯାହାକି ମହାଦେବ ସଦା ସର୍ବଦା ଭସ୍ମ ଲଗାନ୍ତି? ଦିନକର କଥା, ମହାଦେବ ପୃଥିବୀ ପୃଷ୍ଠରେ ବୁଲୁଥିଲେ। ସେତେବେଳେ ଗୋଟିଏ ମୃତ ଶରୀରକୁ ଲୋକମାନେ ଶ୍ମଶାନ ନେଇ ଯାଉଥିଲେ ଏବଂ ମହାଦେବ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ବିଚାର କଲେ, କ'ଣ ଏମିତି ରହସ୍ୟ ଅଛି ଯେଉଁମାନେ ସମସ୍ତେ କହୁଛନ୍ତି ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତାପରେ ମହାଦେବ ତାଙ୍କ ସଙ୍ଗେ ସଙ୍ଗେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହି ସେମାନଙ୍କ ସହିତ ଚାଲିଗଲେ ଏବଂ ଶ୍ମଶାନ ଯେତେବେଳେ ଗଲେ, ସେତେବେଳେ ଆଉ କେହି ବି କହିଲେ ନାହିଁ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ମହାଦେବ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଯେପର୍ଯ୍ୟନ୍ତ ଏହି ମନୁଷ୍ୟର ଶରୀର ଥିଲା, ସମସ୍ତେ କହୁଥିଲେ ରାମ ନାମ ସତ୍ୟ ହେ, ହେଲେ ଏବେ କାହିଁକି କହୁନାହାନ୍ତି? ମହାଦେବ ବିଚାର କଲେ, ଏ ଶରୀରରେ ବୋଧହୁଏ ମୋ ପ୍ରଭୁ ଥିଲେ, ତେଣୁକରି ସମସ୍ତେ କହୁଥିଲେ ରାମ ନାମ ସତ୍ୟ ହେ। ତେଣୁକରି ମହାଦେବ ଅତି ଆନନ୍ଦର ସହିତ ସେ ଶରୀରର ଭସ୍ମକୁ ନିଜ ଅଙ୍ଗରେ ଲଗାଇଲେ ଏବଂ ଦୁନିଆକୁ ଗୋଟେ ଶିକ୍ଷା ଦେଲେ, ଯେପର୍ଯ୍ୟନ୍ତ ମନୁଷ୍ୟ ବଞ୍ଚିଛି ପ୍ରଭୁ ଶ୍ରୀ ରାମଙ୍କର ଏବଂ ଯେତେବେଳେ ମନୁଷ୍ୟ ଦେହତ୍ୟାଗ କରିଥାଏ ସେତେବେଳେ ଭୋଲେ ବାବାଙ୍କର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏବଂ ହଁ, ସମସ୍ତଙ୍କୁ thank you 1K subscriber କରିଥିବାରୁ।